ନମସ୍କାର, ଜୟ ଜଗନ୍ନାଥ। Welcome my channel Bubul cooking show. ଆଜି ପୁଣି ଭାଇଙ୍କୁ ଅତିଥି ଭାବରେ ନେଇ ଆସିଛି। ଆଜି ସ୍ପେଶିଆଲ କ'ଣ ଭାଇ ଦେଖେଇବେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଆଜି ଟିକେ ଆମେ ଉର୍ବିକୁ ଛାଡ଼ିବାକୁ ଯାଇଥିଲୁ ସ୍କୁଲକୁ। ଦେଖିଲୁ ତା ସ୍କୁଲର ଫ୍ରଣ୍ଟରେ ଯେଉଁ ପୋଖରୀଟା ଅଛି, ମାଛ ଧରା ହେଉଥିଲା। ଆମେ ଏଇ ଦେଖ, ପୁରା ଏଠି ଜିଅନ୍ତା ମାଛ, ଚୁନା ମାଛ ଧରିକି ଆସିଲୁ। ଆଉ ଏଇଟା ହେଲା ଜିଅନ୍ତା ଗୋଟେ ବଡ଼ ରୋହି ମିଳିଲା, ଦୁଇଟା ଛୋଟ ଭାକୁର ମାଛ ମିଳିଲା। ୟାକୁ ଆଜି ୟାର ଚୁନା ମାଛର ଗୋଟେ ଆଇଟମ୍ ହେବ ଆଉ ବଡ଼ ମାଛର ଗୋଟେ ଆଇଟମ୍। ଆମେ ଯେଉଁ ମାଛଟା ଆଣିଥିଲେ, ଦେଖ, ମାଛକୁ ଭଲ ଆମେ ଧୋଇ ଦେଇଛୁ। ତ ଆଜି ମାଛର ଆମେ ଗୋଟେ ମାଛ ତାୱା ଫ୍ରାଏ କରିବା। ତାୱା ଫ୍ରାଏ ଯେଉଁ କରିବା, ସେଇଟା ଯେଉଁ ଆମେ ମସଲାଟା ପ୍ରସ୍ତୁତ କରିବା, ସେଇ ମସଲାରେ ଆମର ଅଦା ଅଛି, ରସୁଣ ଅଛି, ସୋରିଷ ଅଛି, ଜିରା ଟିକେ ଅଛି, ଧନିଆ ଟିକେ ଅଛି, କଞ୍ଚା ଲଙ୍କା, ହଳଦୀ, ଲଙ୍କା, ଲୁଣ, ଧନିଆ ପତ୍ର। ଏହା ସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଇ ମାଛ ସହିତ ଗୋଳେଇ ଦେବା। ଗୋଳେଇକି ତାପରେ ତା'ର ତାୱା ଫ୍ରାଏଟା କରିବା। ଦେଖ, ଏବେ ଆମ ମସଲାଟା ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଟିକେ ମ୍ୟାରିନେଟ୍ କରିଦେବା। ଯେଉଁ ମାଛ ଯେଉଁ ଧୁଆ ହେଇଥିଲା, ଟିକେ ଆମେ ତେଲ ପକାଇଦେବା। ତାପରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ଲୁଣ ଟିକେ ଦେଇଦେବା। ଆଉ ଆମ ଯେଉଁ ମସଲାଟା ଅଛି, ସେଇ ମସଲାକୁ ଏଠି ଢାଳି ଦେଇକି ତାକୁ ଭଲ ଭାବେ ଆମେ ଟିକେ ମ୍ୟାରିନେଟ୍ କରିଦେବା। ତାପରେ ଆମେ ଭଜାଟା ପ୍ରସ୍ତୁତ କରିବା। ଦେଖ, ଏବେ ମ୍ୟାରିନେଟ୍ ହେଇଗଲା। ଏବେ ଟିକେ ଆମେ ଧନିଆ ପତ୍ର ଟିକେ ପକାଇଦେବା। ଧନିଆ ପତ୍ରଟା ଅପସନାଲ୍, ତୁମେ ଚାହିଁଲେ ପକାଇ ପାରିବ, ନ ପକାଇଲେ ବି ଚଳିବ। ଏକାତକ ଭଲ ଭାବେ ଆମେ ମ୍ୟାରିନେଟ୍ କରି ଦେଇଛନ୍ତି। ଏହାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିଦେବା। ତାପରେ ଆମେ ତାୱାରେ ଏହାକୁ ଭଜା କରିବା। ଏବେ ଦେଖ, ଆମ ତାୱା ଗରମ ହେଇଗଲାଣି ଆଉ ଆମେ ଟିକେ ତେଲ ପକାଇଦେବା। ଏଇଟା 10 ମିନିଟ୍ ଖଣ୍ଡେ ମ୍ୟାରିନେଟ୍ ହେଇଗଲାଣି। ଆମେ ତାକୁ ବର୍ତ୍ତମାନ ଭଜା ପ୍ରସ୍ତୁତ କରିବା। ଭଜା ଯେତେବେଳେ କରିବେ, କାହିଁକି ଆମେ ଅଳ୍ପ ତେଲ ଦେଇଥିବା, ସବୁବେଳେ ଉପରେ ଟିକେ ଟିକେ ତେଲ ଆମେ ପକାଇଦେବା, ହେଲେ ମାଛଟା ଭଲ ସିଝିବ, ତେଲଟା ଭିତରକୁ ଯିବ। ଆଉ ଅଳ୍ପ ପଟ ହେଇଗଲାଣି, ତାକୁ ଆମେ ଆଉ ଥରେ ଥରେ ଓଲଟେଇ ଦେବା। ଏମିତି କରି ଆମେ ସବୁକୁ ଗୋଟି ଗୋଟି କରି ଓଲଟେଇ ଦେବା। ଦେଖ, ମାଛ ଭଜାଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଇଟା ହେଇଗଲା। ହେଇଗଲା ପରେ ଏବେ ଏହାକୁ ଆମେ ସର୍ଭ କରିବା। ଟିକେ ରିଙ୍ଗ ସାଇଜ୍ର ପିଆଜ କାଟିକି ରଖିଛି, ତା ଉପରେ ଟିକେ ଗାର୍ନିସିଂ କରିଦେବା। ଗାର୍ନିସିଂ କରିକି ଏହାକୁ ସର୍ଭ କରିବା। ଏହାକୁ ତୁମେ ଆରାମସେ ପଖାଳ ଭାତ ସହିତ ବି ଖାଇପାରିବ, ଗରମ ଭାତ ସହିତ ଯଦି ଖାଇବ, ସେ ସମୟ ଟିକେ ଡାଲି କରିଦେବ, ତା ସହିତ ବି ଖାଇବ, ଆଉ ବହୁତ ଭଲ ଲାଗିବ। ଥରେ ନିଜେ ନିଜେ ଘରେ ବନାନ୍ତୁ, ଟ୍ରାଏ ବି କରନ୍ତୁ। ଦେଖ, ଆମ ମାଛ ତାୱା ଫ୍ରାଏ ରେଡ଼ି ହେଇଗଲା। ଏହାକୁ ନିଅ, ତୁମେ ଟିକେ ଟେଷ୍ଟ କର।
Very tasty. ଆପଣମାନେ ଏମିତି ଷ୍ଟାଇଲରେ ଘରେ ବନାନ୍ତୁ ଏବଂ ଏହାର ମଜା ନିଅନ୍ତୁ। Thank you, bye.